ରକତ୍ ଦାନ୍ ଶିବିର୍ ସାଙ୍ଗେ ସାଂସ୍କୃତିକ୍ କାର୍ଯ୍ୟକ୍ରମ୍ ଧୁମଧାମରେ ଆୟୋଜନ୍ କଲା ପଶ୍ଚିମ୍ ଓଡ଼ିଶା ଯୁବା ମଞ୍ଚ୍ WOYM ଆର୍ VSS ଯୁବକ ସଂଘ ଲଖନପୁର। ଗଲା ବୁଧବାର 26/10/2022 ତାରିଖ ଦିନ ସବୁ ବଛର ମିତାଲ ଇ ବଛର ବି ବରଗଡ଼ ଜିଲ୍ଲା ଅମାବାନା ବ୍ଲକ ଲଖନପୁର ଠାନେ 37ତମ ସାର୍ବଜନୀନ ମା କାଳୀ ପୂଜା ଉଠେ ସକାଳ ବେଲି ରକତଦାନ ଶିବିର ଆୟୋଜନ କରାଯାଇ 40 ୟୁନିଟ୍ ରକତ ବରଗଡ଼ ରକତ ଭଣ୍ଡାରକେ ଦାନ କରାହେଇଥିଲା। ଶିବିରକେ ଅମ୍ବାଭୋନା ବ୍ଲକ ସଭାପତି ଶ୍ରୀମାନ କୀର୍ତ୍ତିଚନ୍ଦ୍ର ଦ୍ୱାନ ଆର୍ ସରପଞ୍ଚ ଶ୍ରୀମାନ ସତ୍ୟଭୂଷଣ ସାହୁ ଆଜ୍ଞା ଶୁଭାରମ୍ଭ କରିଥିଲେ। ବେଲବୁଣେ ଅନ୍ନପ୍ରସାଦ ବଣ୍ଟନ ସାଙ୍ଗେ ସାଂସ୍କୃତିକ କାର୍ଯ୍ୟକ୍ରମର ଆସର ଜମିଥିଲା। ପୁରା ଅଞ୍ଚଳ, ପୁରା ଗାଁବାସୀଙ୍କର ଭଲ ପାଇବାର ସାଙ୍ଗେ ଶାଶ୍ୱତ ତ୍ରିପାଠୀ ଦାଦାଙ୍କର ରୁମକୁ ଝୁମାନା ସୁବର୍ଣ୍ଣପୁର ସାଂସ୍କୃତିକ ଦଳର ନାଚ ଗାନାରେ ନାଚିଥିଲେ ଦର୍ଶକ। ପ୍ରକାଶ ଚନ୍ଦ୍ର ରଥଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।